କାଲି ରତ୍ନଭଣ୍ଡାର ଖୋଲା ହେଇଛି, ଅନ୍ୟ ଦିନ ଖୋଲି ଦେଇକରି ନୂଆ ପେଡ଼ିରେ ଆମ ସୁନା ନୀଳା ହୀରା କେତେ ଓଜନ ପୃଥିବୀବାସୀକି ଜଣେଇକି ଫେର ତାଲା ପକେଇ ରଖିଦିଅ। ଧନ୍ୟବାଦ। ତମକୁ ଭଗବାନ ବହୁତ ଉପରେ ରଖିଛନ୍ତି। ଆମେ ଜଗତର ନାଥ ଜଗତକୁ ପୂଜା କରି ପୃଥିବୀରେ ନାଁ ହେଉଛି ତମମାନଙ୍କ ପାଇଁ। କାହିଁ ତମେ ଆସିକି ଗୋଟେ ପଦାକୁ ତମେ ନୀତି ଫୀତି ଉପରେ ଆଡ଼ୁ ସବୁ ଷ୍ଟେଟମେଣ୍ଟ ଦେଉଛ କ'ଣ ପାଇଁ? କାହିଁ ବଦନାମ କରୁଛ ବିଶ୍ୱରଥକୁ? କାହିଁ ବଦନାମ କରୁଛ ଜଗନ୍ନାଥଙ୍କୁ? ମୁଁ ହଉନା କାହିଁକି? କିଏ ମୁଁ ଜଗନ୍ନାଥଙ୍କୁ ବଦନାମ କରିବା? ସୁନ୍ଦର ଭାବେ ସେବାୟତ ମାନେ କାମ କରିଛନ୍ତି। ମୁଁ ନୁହେଁ, ଓଡ଼ିଶାରେ ଆମର 10ଟା ବି ଗୋଟା ବେଳେ ହେବା କଥା ପହଣ୍ଡି ନୀତି ସୁନ୍ଦର ଭାବେ କଲେ ସବୁ ସେବାୟତ। 10ଟା ବେଳେ ପହଣ୍ଡି ହେଲା, ରଥ ବିଡ଼ା ହେଲା 5ରେ, ଜଗନ୍ନାଥ ରଥ ବିଡ଼ା ହେଲା 7। ରଜା ଆସି ବଢ଼ିଆ ପରା ଛେରା ପହରା କଲେ, ଠିକ୍ ସମୟରେ ଶଙ୍କରାଚାର୍ଯ୍ୟ କଲେ, ସବୁ ସେବାୟତ ମାନେ ବଢ଼ିଆ କଲେ। ଭୋଇ ସେବାୟତଠୁ ବୟରା ସେବାୟତଠୁ ମାନେ ମିସ୍ତ୍ରୀ ସେବାୟତ ସମସ୍ତେ ବଢ଼େଇଠୁ ସମସ୍ତେ ବଢ଼ିଆ କାମ। ଆଉ ଉପରେ ଯେତେ ସେବାୟତ ବଢ଼ିଆ କାମ, ଠିକ୍ ନୀତି ଚାଲିଲା। ବାଇଚାନ୍ସ ଟିକେ ପାଣି ପଡ଼ିଗଲା, ପଡ଼ିଗଲା, ଆମେ ତାକୁ ମେକଅପ୍ କରି ସବୁ ପୂଜା କରୁଛୁ, ବଢ଼ିଆ ଚାଲିଛି। କାହିଁ ଏତେ ଗପୁଛ? ସେବାୟତ ଗପୁଛ। ତେଣୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ଜଗନ୍ନାଥଙ୍କୁ ଏତେ ଶସ୍ତା କରନି କେହି। ଆମ ଜଗନ୍ନାଥ ବଢ଼ିଆ ଭାବେ ଚାଲିଛି, ଆଜି ବଢ଼ିଆ ଚାଲିଛି। ବାହୁଡ଼ା ବଢ଼ିଆ ଚାଲିଛି, ସମସ୍ତେ ସହଯୋଗ କରୁଛନ୍ତି। ରଜା, ଶଙ୍କରାଚାର୍ଯ୍ୟ, ସବୁ ସେବାୟତ, ସବୁ କର୍ମଚାରୀ, DG police, SP police, Puri collector, all officer, all ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ସମସ୍ତେ ତିନିଟା ମନ୍ତ୍ରୀକି ପଠେଇଛନ୍ତି, ସେ ବି ଅଛନ୍ତି। ବଢ଼ିଆ ଭାବେ ଚାଲିଛି। ଆସନ୍ତୁ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମ law minister Prithviraj Harichandan, chief secretary, DG police, committee member, all member ସେବାୟତ। କାଲି ରତ୍ନଭଣ୍ଡାର ଖୋଲା ହେଇଛି, ଅନ୍ୟ ଦିନ ଖୋଲି ଦେଇକରି ନୂଆ ପେଡ଼ିରେ ଆମ ସୁନା ନୀଳା ହୀରା କେତେ ଓଜନ ପୃଥିବୀବାସୀକି ଜଣେଇକି ଫେର ତାଲା ପକେଇ ରଖିଦିଅ। ଧନ୍ୟବାଦ। ପାରିବେନି ଖୋଲା କେମିତି ପାଇଁ? ଭାଙ୍ଗିକି ଖୋଲା ହେଲା, ସେମିତି ହେଇଛି ଆମ ଶିରା ନୀଳାବତୀ ମାଣିକ ଡ୍ରମ୍ ଭିତରେ। ସମସ୍ତଙ୍କ ପ୍ରେଜେଣ୍ଟରେ ଓଜନ ହେବ, ଭଲ ବଣିଆ ଯିବେ। ମୁଁ ଉଦାହରଣ କହୁ ଶୁଣନ୍ତୁ। ସିନ୍ଧିଆ ଘର ଯେତେବେଳେ ରେଡ଼୍ ହେଲା, ସିନ୍ଧିଆ ବୋଉ ଖଟରେ ଶୁଏ, ସେ ସୁନାର, ସେ ଯେଉଁ ଅଳଙ୍କାର ସବୁ ହୀରା ନୀଳାର। ଯେତେବେଳେ ରେଡ଼୍ ଆରମ୍ଭ ହେଲା, ଖଟକୁ ଖୋଲନ୍ତି, ବଣିଆ ମିଳିଲେନି ସେ ହୀରା ନୀଳା ବାଛିବା ପାଇଁ, ବନ୍ଦ ହେଇଗଲା। ସେମିତି ଭଲ ବଣିଆ ନେଇଯିବ, ନହେଲେ ମାଝି ହରିଚନ୍ଦନ ଭଲ ମଣିଆ ନେଇ ପୁରେଇବ। ଆବୁରୁ ଜାବୁରୁ ପୁରେଇଲେ ଆମେ ତମକୁ ଛାଡ଼ିବୁନି। ଜଗନ୍ନାଥ ସମ୍ପଦ ଯଦି ଟିକିଏ କ'ଣ ଲୁଟ୍ ହୁଏ, ତେଣୁ ପ୍ରପର ଏକ୍ସପର୍ଟ ବଣିଆ ନେଇ ଓଜନ କରିକି ଆମ ଜିନିଷକୁ ଥୋଇଦେବ।
ଯୋଉ ସୁର ଭାଇ, ତିନିଟା ଦାବି ନେଇ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କ'ଣ କିଛି ତାର?
ଜଗନ୍ନାଥ। ବଢ଼ିଆ ମୁଖ୍ୟମନ୍ତ୍ରୀ ସାଥୀ।
କହୁଛନ୍ତି ଗ୍ରିଭାନ୍ସରେ ଖାଲି ଶୁଣୁଛନ୍ତି କାହାର?
ଶୁଣ ହେ, ମୁଁ ନେଇକି ଯାଇଥିଲି ସର ଶବର, ସହରକୁ ଦଉନଥିଲେ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍। ମୁଁ 2 ଜଣ ମନ୍ତ୍ରୀକି ସହରକୁ ଦଉନଥିଲେ। ଯାହା ହଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମନ୍ତ୍ରୀ କଣ୍ଟି, ଆରେ ଆଦିବାସୀ ମନ୍ତ୍ରୀ ଆମର ଜୁଏଲ ରାମ, ଜୁଏଲ ରାମ ଏବଂ ମୋହନ ମାଝୀକି ଧନ୍ୟବାଦ। ମୋହନ ମାଝୀ ସାଥୀ ଫରୱାର୍ଡ଼ କଲେ, ସେଠି ଆପୁରୁ ହେଇ ଆଇଲା, ସହରମାନେ ଆଦିବାସୀ ସାର୍ଟିଫିକେଟ୍ ନେଇପାରିବେ, ଦିଆଗଲା। ବଢ଼ିଆ କାମ କରିଛି, ମୁଁ ନିଦେବି। ଆଉ ଗୋଟେ ତାକୁ ଦେଇଛି, ଯେଉଁ ଗରିବ ଲୋକ ଗାଁରେ ସହରରେ ଅଛନ୍ତି, ଖଣ୍ଡିଆ ଘରେ ଟିଣ ପକେଇ ଜରି ପକେଇ ଏ ବଜେଟରେ ରଖ, 20% ଲୋକ ସେ ଅଛନ୍ତି ପ୍ରତି ଗାଁ ସହରରେ, କରିଦିଅ କୋଠାଘର।
ଇଲେକ୍ଟ୍ରିକ୍ ପିଇବା ପାଣି ଦେଇଦିଅ ମାଗଣା, ଏ ଗୋଟେ ମହାପୁଣ୍ୟ କାମ ହେବ। ଦ୍ୱିତୀୟ, ମୁଁ ବୋବେଇଥିଲି, ଆଏ ଆମେ ମରିଯାଉଛୁ, ଆମେ ବେଉଷଣ କରିପାରୁନୁ, ରୁଆ ରୁଇ କରିପାରୁନୁ, ଓର୍ଦା କରିପାରୁନୁ, ହଳ କରିପାରୁନୁ, ବିଲ ଶୁଖିଲା ପଡ଼ିଛି, ମହାନଦୀ ଶୁଖିଲା, କାର୍ଜଣୀ ଶୁଖିଲା, ବୈତରଣୀ ଶୁଖିଲା, ଦୟା ଶୁଖିଲା, ଗଙ୍ଗୁଆ ଶୁଖିଲା, ଇଆଡ଼େ ବିଲ ଫାଟୁଛି, କି ଅବସ୍ଥାରେ ଅଛୁ ତାକୁ କୁହ। ନରେନ୍ଦ୍ର ମୋଦି, ମୋହନ ମାଝୀ, ଛତିଶଗଡ଼ ପାଣି ପକେଇ ରଖିଛି, ବନ୍ଧ ପକେଇ ପାଣି ଛାଡ଼ୁ, ଆମେ ଚାଷ କରୁ। ଏବଂ ଅଲ୍ଟରନେଟ୍ ମହାନଦୀରେ ଗୋଟେ ବନ୍ଧ ପକେଇ ଦିଅ, ଯେଉଁ ପାଣିଟା ପଳାଉଛି ସମୁଦ୍ରରେ ମିଶୁଛି, ରହିଯିବ, ଓଡ଼ିଶାବାସୀ ଚାଷ କରିବୁ, ପିଇବୁ, ଶିଳ୍ପ ଚଲେଇବୁ।
କାଲି ଗୋଟେ।